ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ଆଜି ମୁଇଁ ଆସିଛେ ଆମର ସୋହେଲା ବ୍ଲକର ରେଙ୍ଗାଲି ପଞ୍ଚାୟତର ମାଛିମୁରା ଗାଁକେ। ବହୁତ ସୁନ୍ଦର ଗାଁଟେ ଅଛେ ଆଉ ଲୋକ ବି ବହୁତ ଭଲ ଅଛନ୍। ଇନୁ ଗୋଟେ ଆସିଲା ପରେ ମତେ ଗୋଟେ ସମସ୍ୟାରେ ଜଣା ପଡ଼ିଛେ, ଯେନ୍ଟା ହଉଛେ ଇଣ୍ଟରନେଟର, ନେଟୱାର୍କର। ଇନୁ ଆମର ଜିଓ ଏୟାରଟେଲ ମିଶିକରି ବହୁତ ସବସ୍କ୍ରାଇବର ମାନେ ଅଛନ୍, କିନ୍ତୁ ତାଙ୍କର ମୋବାଇଲରେ ରିଚାର୍ଜ କରାଲା ପରେ ବି ଇଣ୍ଟରନେଟ ଟୋଟାଲି ଜିରୋ ଅଛେ, ବିଲକୁଲ ଆବାର ନି। ସେମାନଙ୍କର କେନ୍ସି ପ୍ରକାରର କାମ ହେଇ ନା ପାରବାର, ଯାହାର ଥି ଇଣ୍ଟରନେଟ ଲାଗୁଛେ, କାହାର ସାଙ୍ଗେ କଥାବାର୍ତ୍ତା ନା ହେଇ ପାରବାର, ବାହାରେ ସମ୍ପର୍କ କରି ନା ପାରବାର। ଆମେ ଟିକେ ଗାଁ ମାଲକୁନୁ ଟିକେ ଜାନମା କି ଆମେ କେନ୍ ପ୍ରକାର ସମସ୍ୟା ଏମାନେ ଫେସ୍ କରୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆପଣ କହିବେ କାଣା କାଣା ସମସ୍ୟା ହଉଛେ ଆମର ଯେନ୍ ଇଣ୍ଟରନେଟ କନେକ୍ସନ ନାଇଁ ହେବାର ବୋଲି।
ଆଜ୍ଞା, ସୋହେଲା ବ୍ଲକ ରେଙ୍ଗାଲି ପଞ୍ଚାୟତର ମାଛିମୁରା ସୁଶୀଲ ପ୍ରଧାନ। ଆମର ସମସ୍ୟା ଏତିକି ରହୁଛେ, ଖାଲି ଟାୱାର ଆମକୁ ପ୍ରୋବ୍ଲେମ ହଉଛି ଆଜ୍ଞା।
ଆଚ୍ଛା।
କେନ୍ସି ନିକେ ଫୋନ କଲେ ବି ଆମର ଟାୱାର ନା।
କାଣା ସମସ୍ୟା ଅଛି ଯେ ଇଣ୍ଟରନେଟ ନା ହେଲେ କେନ୍ତା କେନ୍ତା ଚଲୁଛନ୍ ଆପଣ, କେନ୍ତା କାଣା ସମସ୍ୟା ମାନେ ଅଛି?
ବିଲକୁଲ ଚଲବାର ନା ଆଜ୍ଞା। ଆଗ ଆମେ ସବୁ ଏୟାରଟେଲ ଥିଲୁ, ତାରପରେ ଜିଓ ଟାୱାର ହେଲା ଆମର ଇନୁ।
ହଁ।
ବାମଣିଡିଆ ଗୋଟେ ଆମର ରେଙ୍ଗାଲି ପଞ୍ଚାୟତର ବାମଣିଡି ଅଛେ ପାଖେ, ସେନୁ ଆମର ଜିଓ ଟାୱାର କଲା। ଜିଓ ଟାୱାର କଲା ପରେ ସବୁ ଜିଓ କଲୁ। ଆମେ ଯେନ୍ 250 300 ମୋବାଇଲ ଅଛେ, ସବୁ ଏୟାରଟେଲ କେ ସବୁ ଜିଓ କରିନେଲୁ ଆଜ୍ଞା। ତାରପରେ ଟାୱାର ଠିକ ହେଲା। 13 ବଛର ଗଲା କି ଫେର ପ୍ରୋବ୍ଲେମ ବାହାରିଲା ଯେ ବିଲକୁଲ ଟାୱାର ହିଁ ନା ହେବାର ଆଜ୍ଞା।
ଇଣ୍ଟରନେଟ୍ ଲାଗି ଆମେ ଯେତେବେଳେ ଇଣ୍ଟରନେଟ୍ ଡାଟା ଅନ୍ କରିଛୁ, ଆମର ଇଣ୍ଟରନେଟ୍ କିଛି ହେବାର ନାହିଁ। ଯେନ୍ଟା କେନ୍ସି ଜାଗାରେ ଗୋଟେ ବନେ ଟିକେ ଉପର ଜାଗା ହେବା ବୋଲେ ହଉଛି।
ବାହାରେ ବି ନାଇଁ ଆବାର, ଭିତରେ ବି ନାଇଁ ଆବାର।
ଆଗ ଘରେ ଶୋଇଥିଲୁ ବୋଲେ ହଉଥିଲା, ଇହାଦେ ଘରେ ଥାଇକରି ବି ନା ହେବା। ଘଟାଏ କେନ୍ ବାହାରବ କେନ୍ ସିଆଡ଼େ ଯିବ ବୋଲେ ଯାଏ ଇଣ୍ଟରନେଟ୍ ହଉଛି।
ହଁ। ହଁ। ବେଲେ ଯଦି ଇହାଦେ ଇଣ୍ଟରନେଟ ନାଇଁ ଆବାର ବେଲେ ଆପଣ ଏମର୍ଜେନ୍ସି ଯେନ୍ତା କିଛି ହେଲା, ଧର କାହାକେ ହସ୍ପିଟାଲ ନେବାର ଅଛି ବେଲେ ଆମ୍ବୁଲାନ୍ସ କେନ୍ତା କରି ଡାକୁଛନ୍, ଡାକି ପାରୁଛନ୍ କେନ୍?
ଖାଲି ଟାୱାରଟା ଟିକେ ଆମେ ଡାକବାଟା ଟିକେ ଅସୁବିଧା ହଉଛି।
ଆମ୍ବୁଲାନ୍ସ ଚଗଲା କାଣା ଉପରକେ ଚଘି କରି ଟାୱାର ମାଗୁଛୁ।
ହଁ, और ହ୍ୟାଲୋ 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 କରୁଛନ୍।
ହଁ, କରୁଛୁ।
ହଁ।
ଦୁଇଥର ତିନିଥର ଫୋନ୍ କରବ ବୋଲେ ଫୋନ୍ଟା ହେଉଛି, ନହେଲେ ବନ୍ଦ ହେଇଯାଉଛି।
ହୁଁ। ଇ ଗାଁ ଯେନ୍ଟା ଅଛେ ଜଙ୍ଗଲ ପାଖେ ଅଛେ, ବହୁତ ଜଙ୍ଗଲ ଏରିଆ ଅଛି ଏଟା। ଯଦି କିଛି ଏମର୍ଜେନ୍ସି ହେଲା ବେଲେ ବି ଆପଣ ଫୋନ କରି ନା ପାରବାର।
ନାଇଁ।
ଆଚ୍ଛା।
ଆମେ କାହାର ଉପରକେ ଦେଖିକରି ଏନ୍ତା ଯେ ଡବଲ ପରସ ଯେ କାହାରଟା ଚଘି କରି ଉପରକେ ଫେର ଟାୱାର ମାରି କରି ଏଇଟା କରୁଛୁ।
ହଁ। ଓହୋ ହୋ, ଆଚ୍ଛା। ଆଉ ଛୁଆ ମାନେ କେନ୍ତା ପଢୁଛନ୍? ବିନା ଇଣ୍ଟରନେଟ ରେ ପଢି ପାରୁଛନ୍?
ଚଢି ନାଇଁ ପାରବା। ନେଟ୍ ନାଇଁ ହେଲେ କେନ୍ତା ପଢବେ ଆଜ୍ଞା?
କଲେଜ ଗଲା ପିଲାମାନେ ବି? ହୁଁ।
ନେଟ୍ ନାଇଁ ହେଲେ ସବେ ଥରେ ଡବଲ ଡବଲ ପରସ ବନେଇଛନ୍ତି, ପଢବେ କେଁ?
ହଁ।
ବୋଲେ ପଢବାର୍ ତ ଅସୁବିଧା ହେବାନି।
ହଁ। ଆଉ ଫିର କୋରୋନା ବେଲେ ଏମାନେ ଘରୁ ପଢ କହୁଥିଲେ ଇଣ୍ଟରନେଟ ରେ।
ହଁ।
ହଁ, ବେଲେ ଆଜ୍ଞା ଆପଣ ଦେଖି ପାରୁଛନ୍ ଏଇଟା ଗାଁର ସମସ୍ୟା ମାନେ ଇଣ୍ଟରନେଟ ଲାଗି ବହୁତ ସମସ୍ୟା ମାନେ ବାହାରୁଛେ। ଏମାନେ ସମ୍ପର୍କ କରି ନା ପାରବାର, ବାହାରେ ଆମ୍ବୁଲାନ୍ସ ଡାକି ନା ପାରବାର, କିଛି ଅସୁବିଧା ହେଲେ କି କିଛି ପ୍ରୋବ୍ଲେମ ହେଲେ ଆଡମିନିଷ୍ଟ୍ରେସନ କେ ବି ଜଣାଇ ନା ପାରବାର। ବେଲେ ଇ ସବୁ ଜିନିଷ କେ ଆମେ ଦେଖି କରି କେନ୍ ପ୍ରକାରର ଡେଭଲପମେଣ୍ଟ ଆମେ ଗାଁରେ କରୁଛୁ, ସେଟା ଆମକୁ ପ୍ରଶାସନ କେ ଜାନବାର କଥା। और ଇତାର ଉପରେ ଗୋଟେ ଆକ୍ସନ ନେଇ କରି ଜଲ୍ଦ ସେ ଜଲ୍ଦ ଇଣ୍ଟରନେଟ ର ସୁବିଧା କେନ୍ତା କରି ଇନୁ ବାହାଲ କରାଯାଉ, ଜଲ୍ଦ ସେ ଜଲ୍ଦ ବଢିଆ। ପହଲା ଯେନ୍ତା ଇଣ୍ଟରନେଟ ପାଉଥିଲ, ଜିଓ ହଉ କି ଏୟାରଟେଲ ହଉ, ଜାଣା ବି ହଉ, ସେମାନେ ଇଣ୍ଟରନେଟ ପ୍ରୋଭାଇଡ କରବାର କଥା। ଯେନ୍ ବି ଟେକ୍ନୋଲୋଜି, ଯେନ୍ ବି ହାର୍ଡୱେର ଲାଗୁଛେ, ସେଟା ଲଗେଇ କରି ଇ ଜିନିଷଟା କେ କରବାର କଥା। ହେତକି ମୋର ରିକ୍ୱେଷ୍ଟ ଅଛେ। ଧନ୍ୟବାଦ। ଆପଣଙ୍କର ଶାହରୁଖ।